ନମସ୍କାର, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ। ଆମେ ସମସ୍ତେ ଜାଣିଛେ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ କୋଭିଡ଼-19 ପାଇଁ ସାରା ଭାରତ ମୁକାବିଲା କରୁଛି, 21 ଡେଜ୍ ପାଇଁ ପୁରା ଇଣ୍ଡିଆ ଏବେ ଲକଡାଉନ୍ ଅଛି। ତେବେ ଆମେ ଏବେ ଆସିକି ପହଞ୍ଚିଛୁ ସାଲିଆ ସାହି, ଭୁବନେଶ୍ୱରର ସାଲିଆ ସାହିରେ ଏବେ ଆସିକି ପହଞ୍ଚୁ। ଏଠାକାର ବାସିନ୍ଦାମାନେ କେମିତି ଲକଡାଉନରେ କ'ଣ କରୁଛନ୍ତି ଆଉ ସେମାନଙ୍କର ଜୀବନଶୈଳୀ ଏଇ 21 ଦିନ ଭିତରେ ଅଛି, ସେସବୁ ଜାଣିବା ଆମେ ସେମାନଙ୍କଠୁ। ତେବେ ଯିବା ଏବେ ସେମାନଙ୍କଠୁ ସିଧାସଳଖ ପଚାରିବା ଲକଡାଉନର ପ୍ରଭାବ କ'ଣ ରହିଛି ଆଉ କୋଭିଡ଼-19କୁ ସେମାନେ କିପରି ଭାବରେ ମୁକାବିଲା କରୁଛନ୍ତି। ଆପଣ ଲକଡାଉନକୁ କେମିତି ମାନୁଛନ୍ତି ଆଉ କ'ଣ ସବୁ ଅସୁବିଧା ଫେସ୍ କରୁଛନ୍ତି?
ଅସୁବିଧା ଦୋଷରୁ ତ ଆମେ ଚାଲି ଚାଲି ଗନୁ ବୋଲିକି ସେଥିନାଗି ଅଟୋ ସେଠି ଯାଇକି ପହଞ୍ଚିନୁ 4 ନମ୍ବରରେ। 4 ନମ୍ବରରେ ପହଞ୍ଚିଲା ଠାରୁ ତାପରେ ଡାଲା ଅଟୋ ଧରିନୁ। ଡାଲା ଅଟୋ 500 ଟଙ୍କା ନେଲା। 500 ଟଙ୍କା ନେଲା, ଆଣିକି ଆମକୁ ଛାଡ଼ିକି ଗଲା ଏବେ ଆଉ।
ଆପଣ ଲକଡାଉନକୁ କେମିତି ମାନୁଛନ୍ତି? ଘରେ କ'ଣ କ'ଣ କରୁଛନ୍ତି?
ଘରେ ସାର୍ ଏଇଭଳିଆ ଘର ଚାରି କବାଟ ଦେଇକରି ଘର ଭିତରେ ରହିବା ପାଇଁ ପଡ଼ୁଛି। ଯାହା ଆମକୁ ଉପଦେଶ ଦେଇଛନ୍ତି ସେୟା ମାନିକରି ଚଳିବାକୁ ପଡ଼ୁଛି। ଆଉ ଛୋଟ ମୋଟ ପରିବା ଦୋକାନ ଗୋଟେ ସାର୍ ଅଛି। ଏଇ ସକାଳୁ ଯାଇକିରି ମିସେସ୍ ଆମର ପରିବା ନେଇକିରି ଆସନ୍ତି, ଆଉ ଚାଲି ଚାଲି ଯାଇକିରି ଆସିକିରି ବେଶ ଏଇଠି ଘର ସାମ୍ନାରେ ଘଣ୍ଟାଏ ଦେଢ଼ ଘଣ୍ଟା ଖୋଲୁ ସାର୍। ଆଉ
ଆପଣ କ'ଣ କ'ଣ ସବୁ କରୁଛନ୍ତି କରୋନାରୁ ବଞ୍ଚିବା ପାଇଁ?
କରୋନାରୁ ବଞ୍ଚିବା ପାଇଁ ଯାହା ଉପଦେଶ ଦେଇଛନ୍ତି, ଏଇ ଯେଉଁ ସାବୁନରେ ହାତ ଧୋଇବା ପାଇଁ, ମୁହଁରେ ସବୁବେଳେ ଲଗେଇବା ପାଇଁ, ଏଇଗୁଡ଼ା ସବୁ ସେୟା କରିବାକୁ ପଡ଼ୁଛି। ଆଉ
ଘରେ କେତେ ସମୟ ଆପଣ ରହୁଛନ୍ତି?
ଘରେ ତ ସବୁବେଳେ ଆମେ ରହୁଛୁ ସାର୍, ଘର ବାହାରକୁ ତ ଯିବାର ନାହିଁ।
ଭାରତ ବନ୍ଦ ହେଇଛି, ଆପଣ ସେଇଟା କେମିତି ମାନୁଛନ୍ତି? ଯେଉଁ କରୋନା ପାଇଁ ହେଇଛି, ଆପଣ କେତେ ମାନୁଛନ୍ତି, କେମିତି ଘରେ ରହୁଛନ୍ତି?
ହଁ, ଘରେ ତ ରହୁଛି, ଆସିନି ଏବେଠାରୁ ରହିମି। 3ଟାରେ ବାହାରିମି, 3ଟାରେ ବାହାରିନେ ପୁଣି ବେପାର କରିମି ଆଉ।
ଏବେ ଯେଉଁ ଲକଡାଉନ ହେଇଛି, ଏଥିରେ ଆପଣ କେମିତି କ'ଣ ମାନୁଛନ୍ତି, କ'ଣ ଆପଣଙ୍କ ଅସୁବିଧା ହେଉଛି?
ଆମେ ବହୁତ ଅସୁବିଧାରେ ଅଛୁ, ଖାଇବା ପିଇବା ଇଏ ସିଏରେ ଅସୁବିଧାରେ ଅଛୁ, କିନ୍ତୁ ମଜୁର କାମ କରୁଛୁ ଆଜ୍ଞା। ଏମିତି ହେଇକି ଆମେ ଇଏ ଖାଇବା ପିଇବା ପାଇଁ ପାଉନୁ କିଛି, ଚାଉଳ ପତ୍ର କିଛି ନାହିଁ ଏବେ ଆମଟେ।
ଆପଣ କରୋନାରୁ ବଞ୍ଚିବା ପାଇଁ କ'ଣ କ'ଣ କରୁଛନ୍ତି?
କରୋନାରୁ ବଞ୍ଚିବା ପାଇଁ ଆମେ ଘରେ ଏକା ରହୁଛୁ, ଆଉ କ'ଣ କରିବୁ?
ଆମେ ଦିନେ କାମ ନଗଲେ ଚଳିପାରିବୁ ନାହିଁ। ଆଉ ଯଦି କାମ ଏମିତି ବନ୍ଦ ହେଲା କହିଲେ, ସରକାର ଯଦି ଆମକୁ କିଛିଟା ସାହାଯ୍ୟ ଦେଲେ ଭଲ ହୁଅନ୍ତା କହିଲେ ଆମେ ଚଳିପାରନ୍ତା। ଆଉ ସରକାର ଯଦି ଦେବ ନାହିଁ, ଆମର ଏବେ ଯଦି କାମ ଯାଉନୁ କହିଲେ ତ ଖାଇବା ପିଇବା କିଛି ନାହିଁ, ଆଉ ଘର ଭଡ଼ା ମଧ୍ୟ ଦେଇପାରିବୁ ନାହିଁ। ଯଦି କାମ ହୁଅନ୍ତା କହିଲେ ସିନା ଆମେ ଘର ଭଡ଼ା ଦେଇକି ଏଠି ରୁହନ୍ତା। ହଁ, ସରକାର ଯଦି ଆମକୁ କିଛିଟା ଦେବେ ଭଲ ହୁଅନ୍ତା ଭାବୁଛୁ।
ଆପଣ କ'ଣ ଲକଡାଉନରେ କ'ଣ କ'ଣ କରୁଛନ୍ତି ନିଜକୁ କରୋନାରୁ ରକ୍ଷା କରିବା ପାଇଁ?
ଘରୁ ତ ବାହାରି ହେଉନି, ଆଉ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି, ବହୁତ ବି ଅସୁବିଧାରେ ଆମେ ଚଳୁଛୁ। ଆଉ ସମସ୍ତେ ତ ଫ୍ୟାମିଲି କେହି କୁଆଡ଼େ ଯିବାର ନାହିଁ, ଘର ଭିତରେ ବନ୍ଦ ହେଇକି ରୋଷେଇବାସ କରିକି ଖାଇକି ରହୁଛୁ। ଆଉ କିନ୍ତୁ ବହୁତ ଅସୁବିଧା ହେଉଛି କ'ଣ କି କୁଆଡ଼େ କିଛି ଯାଇକି ଆମେ କିଛି ଆଣିପାରୁନୁ, ଆଉ ବି ବାହାରକୁ ଗଲେ ପୋଲିସ ବାଡ଼ଉଛି, ଆଉ ବହୁତ ଅସୁବିଧା ହେଉଛି। ଆଉ କ'ଣ କରିବୁ?
କ'ଣ କରିବୁ ଆଜ୍ଞା, ଘରୁ ତ ମୋଦିଜୀ ଯାହା କହିଛନ୍ତି, ନବୀନ ବାବୁ ଆମର ଯାହା କହିଛନ୍ତି, ଆମେ ସେଇ ଅନୁସାରେ ଘରୁ ବାହାରୁନୁ। ଆଉ କ'ଣ ଆଉ କରିବୁ, ଘର ଭିତରେ ରହୁଛୁ। କେତେବେଳେ ଟିକେ ଦରକାର ପଡ଼ିଲେ ରାସନ ଫାସନ ପାଇଁ ଯାଉଛୁ ଭାରି, ମୁହଁରେ ତୁଣ୍ଡି ଫୁଣ୍ଡି ବାନ୍ଧି ଫେର ପଳେଇ ଯାଉଛୁ ସାଇଁକିରି।
କ'ଣ ସବୁ ଅସୁବିଧା ହେଉଛି ଲକଡାଉନ ପାଇଁ?
ହଁ, ଅସୁବିଧା ହେଉଛି, ତଥାପି ଯାହା ଅଛି ସୁବିଧା ତଥାପି ଭଲ ଅଛି, କିଛି ଅସୁବିଧା ନାହିଁ। ତ ସବୁଆଡ଼ୁ ରାସ୍ତାଘାଟ ତ ପରିବା ଛାଡ଼ି ଦେଉଛନ୍ତି, ରାସନ ଜିନିଷ ଆଉଛି, ଗାଡ଼ି ମଟର ସବୁ ଚାଲୁଛି, ସବୁ ସେ କଥାରେ କହିଛି ଗୋଟେ ଭଲ ସୁବିଧା ରହୁଛି।
ତେବେ ଆପଣ ଶୁଣୁଥିଲେ, ଆମେ ସାଲିଆ ସାହିର କିଛି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ କୋଭିଡ଼-19କୁ ସେମାନେ କିପରି ଭାବରେ ମୁକାବିଲା କରୁଛନ୍ତି ଆଉ କୋଭିଡ଼-19 ପାଇଁ ଯେଉଁ ଲକଡାଉନର ଘୋଷଣା କରାଯାଇଛି 21 ଦିନର, ତାକୁ କିପରି ଭାବରେ ସେମାନଙ୍କ ଜୀବନଶୈଳୀରେ ପ୍ରଭାବ ପକାଇଛି। ସମସ୍ତଙ୍କୁ ଏତିକି ସଜେସନ୍ ରହିବ, ଯେମିତି ସରକାର ସମସ୍ତଙ୍କୁ ନିବେଦନ କରିଛନ୍ତି କି ସମସ୍ତେ ଘରେ ରୁହନ୍ତୁ ଲକଡାଉନରେ, ନିଜ ପରିବେଶକୁ ନିଜ ଘରକୁ ସୁରକ୍ଷିତ ରଖିବା ପାଇଁ ନିଜ ପରିବେଶରେ ଯେକୌଣସି ଅପରିଷ୍କାର ଜିନିଷ ଦେଖୁଛନ୍ତି ତାକୁ ପରିଷ୍କାର କରିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ଯେତେ ପାରୁଛନ୍ତି ପରିଷ୍କାର ରଖନ୍ତୁ, ହାତ ଧୁଅନ୍ତୁ ଆଉ ଘରେ ସେଫ୍ ରୁହନ୍ତୁ।